ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅକ୍ଟୋବର ମାସ 4 ତାରିଖ ଦିନ ମଙ୍ଗଳଙ୍କର ଚଳନ ତୁଳା ରାଶିରେ ରହିବ ଏବଂ 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ, ସେ ବିଷୟରେ ଆଲୋଚନା କରିବା। ଅକ୍ଟୋବର ମାସରେ ବହୁତ ଗୁଡ଼ିଏ ଗ୍ରହଙ୍କର ଚଳନ ରହିବ। ପୂର୍ବରୁ ଆମେ ବୁଧଙ୍କ ଚଳନ, ଶୁକ୍ରଙ୍କ ଚଳନ ଜାଣିଲେ, ଆଗକୁ ରବିଙ୍କ ଚଳନ ରହିବ, ରାହୁ କେତୁଙ୍କର ଚଳନ ମଧ୍ୟ ରହିବ। ବୁଧ ପୁନଶ୍ଚ 19 ତାରିଖ ଠାରୁ ଚଳନ କରିବେ କନ୍ୟା ରାଶିରୁ ତୁଳା ରାଶିକୁ। ଏମିତି ଅନେକ ଗୁଡ଼ିଏ ଗ୍ରହଙ୍କର ଚଳନ ପ୍ରାୟତଃ ଅକ୍ଟୋବର ମାସରେ ରହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହଙ୍କର ଚଳନର ଫଳ ଭିନ୍ନ ଭିନ୍ନ ହୋଇଥାଏ। ସେମାନେ ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେ ରାଶିର ଫଳ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରତ୍ୟେକ ବ୍ୟକ୍ତି ପାଇଁ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ମଙ୍ଗଳ ପ୍ରାୟତଃ ଅକ୍ଟୋବର ମାସ 4 ତାରିଖ ଠାରୁ ନଭେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ। ସମ୍ପୂର୍ଣ୍ଣ ଏହି ସମୟରେ ସେ ଅସ୍ତ ହୋଇଯିବେ ରବିଙ୍କର ପ୍ରଭାବରେ ଏବଂ 4ରୁ 5 ଗୋଟି ଗ୍ରହଙ୍କର ଯୋଗ ତୁଳା ରାଶିରେ ମଧ୍ୟ ସଂଗଠିତ ହବ। ଆଗକୁ ଆପଣ ଜାଣିବାକୁ ପାଇବେ। ମଙ୍ଗଳ ଯେତିକି ଦିନ ରହିବେ, ତାଙ୍କ ସହିତ ପ୍ରାୟତଃ ଅନ୍ୟାନ୍ୟ ଯେଉଁ ଗ୍ରହ ଗୁଡ଼ିକ ଆମେ ଯଦି ଦେଖିବା, ବୁଧ, ରବି, କେତୁଙ୍କର ଯୋଗ ମଧ୍ୟ ରହିବ। ଯଦି ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଅସ୍ତ ହୋଇ ରହିଛନ୍ତି ରବିଙ୍କ ପ୍ରଭାବରେ, ତାହେଲେ ଆପଣ ଭୀରୁ କିମ୍ବା କାପୁରୁଷ ହୋଇପାରନ୍ତି, ବଳହୀନ ମଧ୍ୟ ହୋଇପାରନ୍ତି। ଅଧିକ ପରିଶ୍ରମ ଆପଣ ସହଜରେ କରିପାରିବେ ନାହିଁ। ଟିକେ ପରିଶ୍ରମ କଲେ ହାଲିଆ ମଧ୍ୟ ଅନୁଭବ କରିବେ। ଏହା ସହିତ ଯେଉଁ କନ୍ୟାର ଜନ୍ମଜାତକରେ ମଙ୍ଗଳଙ୍କ ସହିତ ବୃହସ୍ପତି ଦୁର୍ବଳ ରହିଥାଏ, ସେ କନ୍ୟାର ଦାମ୍ପତ୍ୟ ଜୀବନରେ ବିଶେଷ କରି ସନ୍ତାନକୁ ନେଇ ସୁଖ କିଛି ହାନି ହୋଇଥାଏ। ମଙ୍ଗଳ ଆପଣଙ୍କର ଋତୁସ୍ରାବକୁ ନିୟନ୍ତ୍ରଣ କରିଥାନ୍ତି। ଯଦି ମଙ୍ଗଳ ଜନ୍ମଜାତକରେ ଅଶୁଭରେ ରହିଛନ୍ତି, ପାପ ପୀଡ଼ିତ ରହିଛନ୍ତି, ଅସ୍ତ ହୋଇଯାଇଛନ୍ତି, ତାହେଲେ ଆପଣଙ୍କର ସନ୍ତାନ ହବା ପାଇଁ ବିଳମ୍ବ ହୋଇଥାଏ ଏବଂ ଋତୁସ୍ରାବରେ ଅନିୟମିତତା ଅନେକ ସମୟରେ ଦେଖାଯାଇଥାଏ, ଯାହା ଫଳରେ ପିଲାପିଲି ସହଜରେ ରୁହନ୍ତି ନାହିଁ। ତେଣୁ ମଙ୍ଗଳ ଅଶୁଭରେ ରହିଲେ କନ୍ୟା ଜାତକରେ ଏପରି ସମସ୍ୟା ଗୁଡ଼ିକ ଉପୁଜାଇଥାନ୍ତି ଏବଂ ମଙ୍ଗଳ ମଧ୍ୟ ଅଶୁଭରେ ରହିଲେ କନ୍ୟା ଜାତକରେ ପ୍ରାୟତଃ ମଙ୍ଗଳ ଦୋଷ ଯଦି ରହିଥାଏ, ଏହା ଦାମ୍ପତ୍ୟ ଜୀବନକୁ ଅନେକ କ୍ଷେତ୍ରରେ ପ୍ରଭାବିତ ମଧ୍ୟ କରିଥାଏ। ରୋଗ ବୃଦ୍ଧି ଯଦି ଦେଖିବା, ରକ୍ତଚାପ ଜନିତ ସମସ୍ୟା ଏବଂ ପେଟରେ ଅଲସର ଇତ୍ୟାଦି ହବାର ସମ୍ଭାବନା ମଙ୍ଗଳ ବଢାଇଥାଏ। ଘା, ଦୁର୍ଘଟଣା ହୋଇ ଖଣ୍ଡିଆ ଖାବାର ହବାର ସମ୍ଭାବନା ମଧ୍ୟ ମଙ୍ଗଳ ବଢାଇଥାଏ। ଅସ୍ତ୍ରୋପଚାର କରିଥାଏ। ରକ୍ତହୀନତା, ରକ୍ତରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ମଙ୍ଗଳ ବୃଦ୍ଧି କରିଥାଏ। ମଙ୍ଗଳ ବଳବାନ ଥିଲେ ଭାତୃ ସୁଖ ପ୍ରାପ୍ତି ହୋଇଥାଏ, ଜମିବାଡ଼ିର ସୁଖ ପ୍ରାପ୍ତି ହୋଇଥାଏ। ଆପଣ ସେନାବାହିନୀ, ଅଗ୍ନିଶମ ବିଭାଗ, ଏୟାରଫୋର୍ସ ଇତ୍ୟାଦି କ୍ଷେତ୍ରରେ ଭଲ ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ଖେଳକୁଦରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବା ସହିତ ଟେକ୍ନିକାଲ କ୍ଷେତ୍ର, ମେଡିକାଲ କ୍ଷେତ୍ରରେ ଅଧିକ ସୁଯୋଗ ମଧ୍ୟ ଏ ମଙ୍ଗଳ ଆପଣଙ୍କୁ ପ୍ରାପ୍ତି କରାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳ ଦୁର୍ବଳ ରହିବା ଜାତକରେ ବହୁତ ଅଶୁଭ ଅଟେ। ମଙ୍ଗଳ ବଳବାନ ରହିଲେ ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି ଆପଣଙ୍କ ଜୀବନରେ କରାଇଥାନ୍ତି। ସେଥିପାଇଁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, କୁକୁରକୁ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ମୁଠାଏ ମସୁର ଡାଲି ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଡାଳିମ୍ବ ସହିତ ଲାଲ ବସ୍ତ୍ର ମଙ୍ଗଳବାର ଦିନ ଆପଣ ଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଆସନ୍ତୁ ରାଶି ଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ସପ୍ତମରେ ମଙ୍ଗଳଙ୍କର ଚଳନ ରହିବ ଏବଂ ମଙ୍ଗଳ ସପ୍ତମରେ ଅସ୍ତ ହୋଇଯିବେ, ଯାହା ଫଳରେ ଦାମ୍ପତ୍ୟ ଜୀବନରେ ଜୀବନ ସାଥୀଙ୍କୁ ନେଇ ଚିନ୍ତା ବଢିବ, ତାଙ୍କ ଦେହ ପା କିଛି ଖରାପ ହବାର ସମ୍ଭାବନା ରହିଛି ଏବଂ ବ୍ୟବସାୟ ବାଣିଜ୍ୟରେ ଅସ୍ଥିରତା ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ଜୀବନ ସାଥୀଙ୍କ ସହିତ ମନମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏହି ସମୟରେ ଅଧିକ ଟେନସନ ବା ଚିନ୍ତାରେ କିଛି ରହିବାର ସମ୍ଭାବନା ରହିଛି। ତଳି ପେଟରେ କିଛି ସମସ୍ୟା ବଢିବାର ସମ୍ଭାବନା ରହୁଥିବାରୁ ଦେହ ପାର ଅଧିକ ଆପଣ ଯତ୍ନ ନେବେ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତାୟାତ କରିବା ଆବଶ୍ୟକ। ଏସବୁ ବିଭାଗରେ ମଙ୍ଗଳ ଆପଣଙ୍କୁ ସମସ୍ୟାରେ ପକାଇପାରେ। ସପ୍ତମରେ ମଙ୍ଗଳଙ୍କର ଚଳନ ଶୁଭ ଫଳ ଗୁଡ଼ିକ ପ୍ରାୟତଃ ଆପଣଙ୍କ ଜୀବନରେ ଦବ ନାହିଁ। ତେଣୁ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ଇତ୍ୟାଦି ନିତ୍ୟଦିନ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ? ବୃଷ ରାଶିର ଷଷ୍ଠ ସ୍ଥାନରେ ମଙ୍ଗଳ ଚଳନ କରିବେ ଏବଂ ଅସ୍ତ ହୋଇ ସେଠାରେ ଚଳନ କରିବେ। ଯେହେତୁ ମଙ୍ଗଳଙ୍କର ଚଳନ ଷଷ୍ଠରେ ରହୁଛି, ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଅଧିକ ସଜାଗ ରହିବେ। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ରକ୍ତ ସମ୍ବନ୍ଧିତ ରୋଗ ରହିଛି, ଯେଉଁ କନ୍ୟାମାନଙ୍କର ଋତୁସ୍ରାବ ଜନିତ ସମସ୍ୟା ରହିଛି, ସେସବୁ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ସମୟରେ ଅଧିକ ଋଣ ନିଅନ୍ତୁ ନାହିଁ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ବିଳମ୍ବରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଖର୍ଚ୍ଚ କିଛି ବଢିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଉପୁଜିପାରେ ଏବଂ ଜୀବନସାଥୀଙ୍କୁ ନେଇ ଚିନ୍ତିତ ରହିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ ଆପଣ ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଗର୍ଭବତୀ ମହିଳାମାନେ ଟିକେ ସତର୍କତା ଅବଲମ୍ବନ କରିବେ। ରୋଜଗାର ଆପଣଙ୍କ ପାଖକୁ ଯାହା ଯେମିତି ଆସିବା କଥା ଆସିବ, କିନ୍ତୁ ନିଜକୁ ସନ୍ତୁଷ୍ଟି ବା ସାଟିସ୍ଫାଏ ଲାଗିବ ନାହିଁ। ପରିଶ୍ରମ ଟିକେ ଅଧିକ ରହିବ ଭଲ ରୋଜଗାର ପ୍ରାପ୍ତି କରିବା ପାଇଁ। ହାତ ଆପଣଙ୍କର ଖାଲି ହବ ନାହିଁ। ସନ୍ତାନ ମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ସାମାନ୍ୟତମ ବଢିବାର ସମ୍ଭାବନା ରହିଛି। ପାଠ ପଢାରେ ଅଧିକ ଆଗ୍ରହ ରହିବା ଆବଶ୍ୟକ। ପାଠ ପଢାରେ କିଛି ବ୍ୟାଘାତ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପରିଶ୍ରମ ଟିକେ ଅଧିକ କରିପାରନ୍ତି। ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଖାଇବା ପିଇବାକୁ ନିୟନ୍ତ୍ରଣ କରିବେ ଏବଂ ପିଲାପିଲିଙ୍କର ଅଧିକ ଯତ୍ନ ଏହି ସମୟରେ ନେବା ଆବଶ୍ୟକ। ସେମାନେ ଟିକେ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ପାରିବାରିକ ସୁଖ କିଛି କମି ହୋଇପାରେ। ପାରିବାରିକ ଜୀବନରେ ଅଧିକ ସମସ୍ୟା ଗୁଡ଼ିକ ଆସିପାରେ। ଜମିବାଡ଼ି କାର୍ଯ୍ୟକୁ ନେଇ, ମାଙ୍କର କାର୍ଯ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ମାଙ୍କର ଦେହ ପା ଟିକେ ଖରାପ ହୋଇପାରେ। ବନ୍ଧୁଙ୍କ ସହିତ ଟିକେ ସାମାନ୍ୟ ମତଭେଦ ଉପୁଜିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରନ୍ତୁ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, ସେମାନେ ଟିକେ ଅଧିକ କେୟାରଫୁଲ ରହିବା ଆବଶ୍ୟକ। ଅନ୍ୟଥା ଆପଣଙ୍କୁ ଏହି ସମୟରେ ଅନ୍ୟାନ୍ୟ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ପାରିବାରିକ ଜୀବନ କିଛି ଡିଷ୍ଟର୍ବ ହୋଇପାରେ, କଳହ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏସବୁକୁ ଆପଣଙ୍କୁ ଅଧିକ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ପରିଶ୍ରମ ଆପଣ ବିଭିନ୍ନ ଦିଗରେ କରିବେ ସଫଳତା ପ୍ରାପ୍ତି କରିବା ପାଇଁ। ଏହି ସମୟରେ ପ୍ରାୟତଃ ଜୀବନରେ କିଛି ପରିବର୍ତ୍ତନର ସୂତ୍ର ଆପଣ ପ୍ରାପ୍ତି କରିବେ। ପରିବର୍ତ୍ତନ ଚାକିରି କ୍ଷେତ୍ରରେ କିମ୍ବା ବ୍ୟବସାୟ ବାଣିଜ୍ୟରେ କରିବାର ସମ୍ଭାବନା ରହିଛି। ଖେଳକୁଦରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବାର ସମ୍ଭାବନା ରହିଛି। ଲେଖାଲେଖିକୁ ଅଧିକ ତ୍ୱରାନ୍ୱିତ କରନ୍ତୁ ଏବଂ ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ପରିଶ୍ରମର ମାତ୍ରା ଟିକେ ଅଧିକ ରହିବ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ମିଶାମିଶି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ସମୟରେ ଅଧିକ ନେବା ଆବଶ୍ୟକ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ କିଛି ବିଳମ୍ବତା ଦେଖାଯାଇପାରେ। ଅନ୍ୟଥା କମ୍ୟୁନିକେସନ ସ୍କିଲ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଛୋଟମୋଟ ସ୍ଥାନକୁ ଯାତ୍ରା କରି ନୂତନ କାରବାର କିଛି ମଧ୍ୟ ଏହି ସମୟରେ ଆରମ୍ଭ କରିବାର ସମ୍ଭାବନା ରହିଛି। ତେଣୁ ମିଶାମିଶି ଶୁଭ ଫଳ ମଙ୍ଗଳ ଆପଣଙ୍କୁ ପ୍ରାପ୍ତି କରାଇବ। ଯେହେତୁ ଅସ୍ତ ହୋଇଛି, ଫଳ ଟିକେ ବିଳମ୍ବରେ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ମଙ୍ଗଳ ସେଠାରେ ଅସ୍ତ ହୋଇଯିବେ। ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ମୁଖରେ କିଛି ଘା ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି ବା ମୁଖ ଜନିତ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାନ, ଗୁଟକା ଇତ୍ୟାଦି ଏହି ସମୟରେ ଟିକେ କମ ଖାଇବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ମୋଟେ ନ ଖାଆନ୍ତୁ ଏବଂ ମସଲାଯୁକ୍ତ ଖାଦ୍ୟ ଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ। କଳହ ବିବାଦ କାହା ସହିତ ଉପୁଜିପାରେ, ବିଶେଷ କରି ପରିବାର ଜନଙ୍କ ସହିତ। ଦ୍ୱିତୀୟରେ ମଙ୍ଗଳ ଥିବାରୁ ଆପଣ ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ମଧୁର କଥା କୁହନ୍ତୁ, କାହାକୁ ରାଗି କରି ଏ ସମୟରେ କଥା ଗୁଡ଼ିକ କୁହନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏହା ସମସ୍ୟା ମଧ୍ୟ ବଢାଇ ପାରେ। ଦାମ୍ପତ୍ୟ ଜୀବନରେ ଯେହେତୁ ଦ୍ୱିତୀୟରେ ମଙ୍ଗଳଙ୍କର ଚଳନ ରହୁଛି, କିଛି ସମସ୍ୟା ବଢିବାର ସମ୍ଭାବନା ରହୁଥିବାରୁ ଆପଣ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେଉଁମାନଙ୍କର ମଙ୍ଗଳ ଦୋଷ ପ୍ରାୟତଃ ରହିଛି, ରୋଗ ବ୍ୟାଧି ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ନିଜ ଶରୀରର ଯତ୍ନ ନେଇ ଅଧିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିରେ ମଙ୍ଗଳଙ୍କର ଚଳନ ରହିବ ଏବଂ ରାଶିରେ ମଙ୍ଗଳଙ୍କର ଚଳନ ରହିଲେ ସେତେ ଭଲ ଫଳ ଗୁଡ଼ିକ ପ୍ରଦାନ କରେ ନାହିଁ। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା କିଛି ରହିଛି। ରକ୍ତଚାପ ଜନିତ ସମସ୍ୟା ବୃଦ୍ଧି ହୋଇପାରେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଆଘାତ କିଛି ଶରୀରରେ ଲାଗିବାର ସମ୍ଭାବନା ଏ ମଙ୍ଗଳ ବଢାଇପାରେ। ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ କିଛି ଉପୁଜିବାର ସମ୍ଭାବନା ରହିଛି। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଏହି ସମୟରେ କରନ୍ତୁ ନାହିଁ। ସ୍ୱଳ୍ପ ନିବେଶ କରି ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏହି ସମୟରେ ଅଧିକ ଟିକେ ସତର୍କ ରହିବା ଆବଶ୍ୟକ। ଅନ୍ୟଥା ଅନ୍ୟାନ୍ୟ ଦିଗରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଦ୍ୱାଦଶରେ ମଙ୍ଗଳଙ୍କର ଚଳନ ରହିବ। ଦୂର ସ୍ଥାନକୁ ଗସ୍ତ କରିପାରନ୍ତି, କିନ୍ତୁ ସେଥିରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପାଦ ଗୋଡରେ ଆଘାତ ଉପୁଜିବାର ସମ୍ଭାବନା ରହିଛି। ଆଖିରେ କିଛି ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଅଧିକ ଋଣ ନିଅନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ପରିଶ୍ରମ ସଂଘର୍ଷ ଆପଣଙ୍କର ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା ଏହି ସମୟରେ ପ୍ରକଟ କରିବେ। ଅଜଣା ଲୋକଙ୍କ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି। ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡିବ। ଯଦି ଦୂର ସ୍ଥାନକୁ ଟ୍ରେନରେ କିମ୍ବା ପ୍ଲେନରେ ଯାତାୟାତ କରୁଛନ୍ତି କିମ୍ବା ବସରେ ଯାତାୟାତ କରୁଛନ୍ତି, ଆପଣଙ୍କୁ ଦେଖି ଚାହିଁ ନିଜର କାଗଜପତ୍ର, ପଇସା ପତ୍ରକୁ ରଖିବାକୁ ପଡିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ମିଶାମିଶି ଶୁଭ ଫଳ ପ୍ରାପ୍ତି ହେବ, ଯେହେତୁ ଅସ୍ତ ହୋଇ ମଙ୍ଗଳ ଚଳନ କରିବେ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ପରିଶ୍ରମ କିନ୍ତୁ ଅଧିକ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ପରିଶ୍ରମ ଅଧିକ କରି ସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି। ଯେତିକି ରୋଜଗାର କରିବେ, ସେ ଅନୁସାରେ ଖର୍ଚ୍ଚ ମଧ୍ୟ ସାମାନ୍ୟତମ ବଢିବାର ସମ୍ଭାବନା ରହିଛି। ପୋଲିସ, ସେନାବାହିନୀ, ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମେଡିକାଲ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ସହିତ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାସ୍ତ ହେବେ। ବିଳମ୍ବରେ କୋର୍ଟ ଇତ୍ୟାଦି କେସରୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ସନ୍ତାନମାନଙ୍କ ସୂତ୍ରରୁ ସାମାନ୍ୟ କିଛି ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି, କିନ୍ତୁ ପରିଶ୍ରମ ସେଥିରେ ସନ୍ତାନମାନେ ଅଧିକ କରିପାରନ୍ତି। ପାଠ ପଢାରେ ଅଧିକ ମନୋନିବେଶ କରନ୍ତୁ, ଆପଣଙ୍କୁ ଆଗାମୀ ଦିନରେ ପରୀକ୍ଷାରେ ସଫଳତା ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ମଙ୍ଗଳ ଅସ୍ତ ହୋଇ ଦଶମରେ ଚଳନ କରୁଥିବାରୁ କର୍ମକ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବେ, କିନ୍ତୁ ମିଲିଟାରୀ କ୍ଷେତ୍ର, ପୁଲିସ ଲାଇନ, ସେନାବାହିନୀ ଏବଂ ଅଗ୍ନିଶମ ବିଭାଗ, ଏହା ସହିତ ମେଡିକାଲ ଇତ୍ୟାଦି କ୍ଷେତ୍ରରେ, ଟେକ୍ନିକାଲ କ୍ଷେତ୍ରରେ ଅଧିକ ସୁଯୋଗ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଜମିବାଡ଼ି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ଆପଣଙ୍କୁ ଶେଷ ପର୍ଯ୍ୟାୟରେ ସଫଳତା ମିଳିବାର ସମ୍ଭାବନା ରହିଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ବଢିପାରେ ଏବଂ ଉପରସ୍ଥ ଅଫିସରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆପଣ କରିବା ପାଇଁ ଚେଷ୍ଟା ଏହି ସମୟରେ କରିବେ। ଅଧିକ କାର୍ଯ୍ୟର ଭାର ନେବେ ଏବଂ ଚାକିରି କ୍ଷେତ୍ରରେ କିମ୍ବା କର୍ମ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ନୂତନ ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିବେ ଏବଂ ଅଧିକ ପରିଶ୍ରମରେ ସ୍ୱଳ୍ପ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ପ୍ରାୟତଃ ଦଶମ ସ୍ଥାନରେ ରହୁଥିବାରୁ ଯେଉଁ ଛାତ୍ରଛାତ୍ରୀ ମାନେ ମେଡିକାଲ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି କିମ୍ବା କିଛି ନୂତନ କାର୍ଯ୍ୟ ସେଥିରେ କରିବା ପାଇଁ ଚାହୁଁଛନ୍ତି, ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଲାଭ କ୍ଷତିର ପରିମାଣ ସମାନ ରହିବ। ଅଧିକ ଧନ ସଞ୍ଚୟକୁ ଆପଣ ଏହି ସମୟରେ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢିବ। ପିତାଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ରକ୍ତଚାପ ଜନିତ ସମସ୍ୟାରେ ସେ ପୀଡ଼ିତ ଅଧିକ ହୋଇପାରନ୍ତି। ତାଙ୍କ ଦେହ ପାର ଯତ୍ନ ଅଧିକ ନିଅନ୍ତୁ। ଶରୀରରେ କିଛି ଆଘାତ ମଧ୍ୟ ଲାଗିପାରେ। ଆପଣ ଆଣ୍ଠୁ ଗଣ୍ଠିରେ ପୀଡ଼ା ସମୟ ସମୟ ଅନୁଭବ ମଧ୍ୟ କରିପାରନ୍ତି। ସାମାନ୍ୟ ଭାଗ୍ୟ କ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ପରିଶ୍ରମର ମାତ୍ରା ଏହି ସମୟରେ ଅଧିକ ରହିବ। ଜବରେ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଧର୍ମସ୍ଥଳକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଭବିଷ୍ୟତର ଯୋଜନା ଗୁଡ଼ିକ ଆପଣ ପ୍ରସ୍ତୁତ କରି ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଜିନିଷ କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଛୋଟ ମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ଛାତ୍ରଛାତ୍ରୀ ମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମ କଲେ ହିଁ ସଫଳତା ସେମାନଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଅଧିକ ଚିନ୍ତା ଏହି ସମୟରେ ପ୍ରକଟ କରିପାରନ୍ତି। ଜୀବନ ସାଥୀଙ୍କ ସହିତ କିଛି ମତଭେଦ ଉପୁଜିପାରେ। ତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ଗୁରୁତର ରୋଗ ବ୍ୟାଧିରେ ଆପଣ ପୂର୍ବରୁ ପୀଡ଼ିତ ଥିଲେ, ଅପରେସନ ଇତ୍ୟାଦି ଏହି ସମୟରେ ମଧ୍ୟ କରିପାରନ୍ତି। ସେସବୁ ରୋଗ ବ୍ୟାଧିକୁ ନେଇ ବିବାଦ କଳହ ଠାରୁ ଦୂରେଇ ରୁହନ୍ତୁ। ଅଷ୍ଟମରେ ମଙ୍ଗଳଙ୍କ ସହିତ ଅନ୍ୟାନ୍ୟ ଗ୍ରହଙ୍କର ଚଳନ ରହୁଥିବାରୁ ସମୟ କିଛି ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ତେଣୁ ହନୁମାନଙ୍କର ଉପାସନା କରିବା ସହିତ ଚାଳିଶା ନିତ୍ୟଦିନ ପାଠ କରନ୍ତୁ। କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ହଠାତ୍ ଜବରେ ପରିବର୍ତ୍ତନ କରନ୍ତୁ ନାହିଁ। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଅନୁକୂଳ ଫଳ ଗୁଡ଼ିକ ପ୍ରାପ୍ତି ହେବ ନାହିଁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଧନ ହାନି ହେବାର ଯୋଗ ରହିଛି। ତେଣୁ ମଙ୍ଗଳ ଆପଣଙ୍କର ଧନ ଭାବର ଗ୍ରହ, ଭାଗ୍ୟ ଭାବର ଗ୍ରହ ହୋଇ ଅଷ୍ଟମରେ ଚଳନ କରୁଥିବାରୁ ଏସବୁ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ସାମାନ୍ୟତମ କିଛି ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆପଣଙ୍କୁ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରାଶି ଫଳ ହେଉଛି ସାଧାରଣ ଫଳ। ଆପଣଙ୍କର ଦଶା, ଅନ୍ତର୍ଦଶା, ଗ୍ରହ ସ୍ଥିତିକୁ ନେଇ ରାଶିର ଶୁଭ ଅଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହୋଇଥାଏ। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।